ତେବେ ଶୁଣୁଥିଲେ, କାରଣ ନାଣ୍ଡୁବାବୁ ସ୍ପଷ୍ଟ କରି କହିଛନ୍ତି ଯେ ତୁଳସୀର କୌଣସି କ୍ଷତି ହେବନି, ନୂଆ ନୂଆ କଳାକାର ବାହାରିବେ। କର୍ପୋରେଟ୍ ସେକ୍ଟର, ମିଡ଼ିଆ ସେକ୍ଟରଠୁ ଆରମ୍ଭ କରି ସିରିଏଲ୍ ଜଗତରେ ମଧ୍ୟ ଅନେକ କଳାକାର ଆବେଦନ କରିଛନ୍ତି, ସିଭି ମଧ୍ୟ ପଡ଼ିଛି। ତେଣୁ ଖୁବ୍ ଶୀଘ୍ର ଯେ ଆହୁରି ମଧ୍ୟ ନୂଆ ନୂଆ କଳାକାର ଆସିବେ। କିନ୍ତୁ ଯଦି ସାଇ ମଞ୍ଚକୁ ଯାଆନ୍ତି, ତାଙ୍କର କୌଣସି ଆପତ୍ତି ନାହିଁ ବା କୌଣସି ଏ ଯେଉଁ ସୁରକ୍ଷା ମାଗୁଛନ୍ତି, କିଛି ତାଙ୍କର ଅସୁବିଧା ହେବାର ନାହିଁ। କିନ୍ତୁ କଥା ହେଉଛି, ସେ ଯାହା କରିଛନ୍ତି ଠିକ୍ କରିନାହାନ୍ତି। କିନ୍ତୁ କଥା ହେଉଛି ଯେ 5 ବର୍ଷ ଯାଏଁ ସାଇ କୁଆଡ଼େ ଯାଇପାରିବେ ନାହିଁ, ଏଭଳି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅନନ୍ତ ନାରାୟଣ ଧଳ।
ଯାଇପାରିବେ, ଯାଇପାରିଲେ ଆମେ ତାର ଡ୍ୟାମେଜ୍, ଆମେ କ୍ଷତିପୂରଣ ନେବୁ କୋର୍ଟରେ। ଯାଇପାରିବେ, ଚାହିଁଲେ ଯାଇପାରିବେ, କିନ୍ତୁ ଆମକୁ କ୍ଷତିପୂରଣ ଦେବାକୁ ପଡ଼ିବ।
କେତେ ଟଙ୍କା?
ଯେତେ ଟଙ୍କା ଓକିଲ ଆମର ଜାଣିଥିବ, ହିସାବ କରି ଦେଖିବ। 5 ବର୍ଷରେ, 5 ବର୍ଷ ପାଇଁ ଆମେ କହିକି ଲୋକଙ୍କୁ ଇଏ କରୁଛୁ ନା, ଆମର 28 ପଇସା ପାଇଁ ବୁକିଂ ହେଲାଣି। ଆମେ ଯାଉ ଯାଉ କହିଥିବୁ ଏ ରହିବ 5 ବର୍ଷ ପାଇଁ, ହେବନି। ବିଭିନ୍ନ ଦିଗ ଅଛି, ସେ ସମୟ ଆସିଲେ ଆପଣମାନେ ଜାଣିବେ। ଏବେ ଯେଉଁଟା ଚାଲିଛି, ଏବେ ଲାଇନ୍ ହେଲା, ଯାତ୍ରା ପାର୍ଟି ମୋର ଚାଲିଛି। ସେ ଯେଉଁ କଥା ବିଭିନ୍ନ କଥା କହୁଛି, ସେ ମୋତେ 40 ଲକ୍ଷ ଦେଲେନି ମୋର ପର୍ସନାଲ୍। ତୁ ପର୍ସନାଲ୍ କ'ଣ ରଖିଦେଲୁ ମୋ ପାଖରେ ପଇସା? ମୁଁ କେତେ ପଇସା ଦେବି?
ଯେ ଆଉ ଗୋଟେ କୁହାହେଉଛି
40 ଲକ୍ଷ କାହିଁ ଦେବି? ତୁ ପୁରା ପଇସା ନେଇଯିବୁ, ବର୍ଷ ସାରା କାମ କରୁନୁ। କେଉଁଠି ଭାରତ ବର୍ଷରେ ଅଛି ପୁରା ପଇସା ନେଇଯିବା ଶୁଣିଛ? ହଁ, ଗୋଟେ ଆଡ଼ଭାନ୍ସ ମାସେ 2 ମାସ ଦିଆଯାଇ 50% ଦିଆ ଆମର ସଂସ୍ଥାର ସିଷ୍ଟମ୍। ତତେ କାହିଁ ଅଧିକା ପଇସା ଦେବି?
2000
ତାପରେ ଯଦି ନେଲୁ 30ରୁ ପଇସା ନେଲୁଣୁ, 30 ଡିସେମ୍ବରରୁ ପଇସା ନେଲୁଣୁ, ଦେଢ଼ ମାସ କୋଉଠି ଥିଲୁ? ଠକିବାକୁ ଚାହିଁବୁ କାଗଜରେ।
ଯେଉଁ 2026-27 ବର୍ଷ ପାଇଁ ଯେଉଁ କୁହାଗଲା କି ସାଇ ଆପଣଙ୍କୁ ସାଇ ପୂର୍ବରୁ କହିଥିଲେ ମୋତେ ଟଙ୍କା ଦରକାର, ଏକକାଳୀନ ଦେଇଦିଅନ୍ତୁ, ତେଣୁ ଆପଣ ତାକୁ ମନା କଲେ, ତେଣୁ ସେ ସୂର୍ଯ୍ୟବନ୍ଧୁ ଟଙ୍କା ଆଣିଲେ।
ମୋତେ କାହିଁ ସେ ମାଗିବ ଆଗେ, ମୁଁ ମନା କରିବି? ମୋତେ ମାଗିବ କାହିଁ, ମୁଁ ତ ମନା କରିବି? ମୋତେ ବୁଝିଲେ ଟିକେ ଟାଇମ୍ ହେଲେ ମୋର ମୁଁ ଆଡ଼ଭାନ୍ସ ଦିଏ। ସେ କାହିଁ ମୋତେ ମାଗିବ?
କିନ୍ତୁ ଆପଣ
2 ମାସ ପରେ ଆପଣ ଶୁଣିଛନ୍ତି, ନାଚ କଲା ପରେ 2 ମାସ ପରେ କେବେ ଆଉ ଜଣଙ୍କୁ ପଇସା ମାଗି ଆଉ ଗୋଟେ ପେଟରୁ ପଇସା ନେଇ ଆସିବା। ଇଏ ପଇସା ସୁଝି ନାହୁଁ, ଗୋଟେ ବର୍ଷ ନେଇଗଲୁଣୁ, 12 ଲକ୍ଷ ଟଙ୍କା ନେଇଗଲୁଣୁ। ଆର ବର୍ଷ ପାଇଁ ଫେର ଟାଇମ୍ ଆଇଲେ ଆମେ ଡିସେମ୍ବର ପରେ ଦେବୁ। ମୁଁ ଫେବୃଆରୀ ଦିଏ, ସେ ମାଗିଲା ବୋଲି ମୁଁ 9 ଲକ୍ଷ ଟଙ୍କା ଦେଇଦେଲି। କେଉଁଥିରେ? ଏଥିରେ।
ମାନେ ଡିସେମ୍ବରରେ?
ଡିସେମ୍ବର 30ରେ। ସେଠୁ ଏପର୍ଯ୍ୟନ୍ତ କୋଉଠି କରୁଥିଲୁ କ'ଣ? ତ ରହିବ ବୋଲି କହିଛୁ, ଆଉ କହୁଛି ମୁଁ ଯିବି କଥା। ମୁଁ କାହିଁ କଥା ହେବି? ତୁ ଟଙ୍କା ଆଣିଛୁ, ତୁ ବୁଝିବୁ ନା ଆଉ।
ସେ କହୁଛନ୍ତି ନାଣ୍ଡୁ ବାବୁ ମୋତେ ଟିକେ ଯଦି ଇଏ କରିବେ, ମାନେ ଆଶ୍ୱାସନା ଦେବେ, ତାହେଲେ ଯେ କିଛି ତୋର ଅସୁବିଧା ହେବନି ଆଉ ମୁଁ ମଞ୍ଚକୁ ଯିବି।
ମୁଁ କୋଉଠି ଯାତ୍ରା ପାର୍ଟି ଯାଏ, ମୁଁ ଜାଣିବି ଅସୁବିଧା ସୁବିଧା ତାର କ'ଣ? ଯଦି ଜଣେ ଯାତ୍ରା କରିବାକୁ ଯିବ, ଏଠି ଅସୁବିଧା ହେଇଯିବ କହୁଛି, ଏ ପରେ ଯେଉଁଠିକି ଯିବାକୁ ଚେଷ୍ଟା କରୁଛି ସେଠି ଯଦି ଅସୁବିଧା ହେଲା, ସେତେବେଳେ କିଏ ବୁଝିବ? ସେ ମାଲିକ ଦେଇପାରିବ ସୁରକ୍ଷା? ଦେଇପାରିବ?
ଦେଇପାରିବେନି।
ଦେଇପାରିବ କେମିତି? ଯଦି ଏଠି ସୁରକ୍ଷା ମୁଁ ଦେଇପାରୁନି ମୋ ପାର୍ଟିକୁ, ତାହେଲେ ଏଠୁ ଯେତେବେଳେ ନ କରିଥିବ, ଯେଉଁଠି ଯେଉଁ କ୍ୟାମ୍ପରେ ନଗଲା, ସେମାନେ ରାଗ ରଖିଥିବେ। ଯେଉଁ ପାର୍ଟିକି ଯିବ ସେ ଛାଡ଼ିଦେବେ କି? ଛାଡ଼ିଦେବେ? ମୁଁ ଭୁଲ କଥା କହୁନି, ଯେଉଁଟା ନିରାଟ ସତ କଥା କହୁଛି। ଆପଣମାନଙ୍କୁ ଭାବୁଥିବେ ନାଣ୍ଡୁ କ'ଣ କରିଦେଲା କି, କ'ଣ କରିଦେବେ କି? ନା, ସେମିତି ନୁହଁ। ପ୍ରତ୍ୟେକ ଲୋକଙ୍କର ରାଗ ଅଭିମାନ ଅଛି। କେସ୍ଟାକୁ ଯେଉଁ ଭାବୁନା, ଏଇ ଯେଉଁ କେସ୍ କଲେ କି ଗୋଟେ ଇଏ ଯିବେ ଲୋକ ବାତ୍ରା ଛତ୍ରା ଏତେ ବୁଲୁଛନ୍ତି, କେସ୍ ଫେସ୍ ଡରୁନ, ଜାଣି ଦେଇଛନ୍ତି ଘର କେମିତି ଯିବୁ, ଭିତରୁ ଯିବୁ, ଭିତରୁ ଆସିବୁ। ଏଇଆ ତ ବେଲ ହେଇକି ଆସିବେ, ଆଉ ଫାଶୀ ହେଇଯିବ ନା କ'ଣ ହେବ ମୋତେ ବୁଝିଲେ? ଯିଏ ମାରିବେ, ଯେଉଁ କମିଟି ଲୋକ ଘେରିକି କେତେ ଟଙ୍କାର କେସ୍ ଦେଇପାରିବ, କେତେଟା ଓକିଲ ଲଗେଇ ପାରିବ? ମନେକର 40,000 କେସ୍ ହେବ, ସିଏ ମନେକର ଦେବେ 40,000 କେସ୍, ଇଏ ଦେବ 40,000 କେସ୍। 40,000 କମିଟି ଗୋଟାଏ କେସ୍ ଲଢ଼ିବ, ଇଏ କିନ୍ତୁ 50 କେସ୍ ଲଢ଼ିବ। 50ଟା ଓକିଲ ଦେବାକୁ ପଡ଼ିବ ବିଭିନ୍ନ ଜାଗାରେ। 50 ଓକିଲ, ପାଞ୍ଚ ପଞ୍ଚା 25, 2.5 ଲକ୍ଷ ଟଙ୍କା ମିନିମମ୍, 5 ଲକ୍ଷ ଟଙ୍କା ଗୋଟେ ମାସରେ ଓକିଲ ଖର୍ଚ୍ଚ ଯିବ। ବର୍ଷରେ
60 ଲକ୍ଷ।
ଦଉ, ମୋର ପଇସା ଦରକାର ନାହିଁ।
ନିଜେ ଛିଡ଼ା ହଉ।
ଯାଉ, ସାମ୍ନା କରୁ, ସାମ୍ନା କରୁ। ଏଠି ତ ଇଏ କରି ତା ବୁଦ୍ଧିରେ କିଏ ପଡ଼ିଛେନି, ମୁଁ ସାମ୍ନା କରୁ।
ଆଚ୍ଛା, ମୋର ଏତେ ସହିତ କଥା ନାହିଁ। ଲାଷ୍ଟ କ୍ୱେଶ୍ଚିନ୍, ସଲ୍ୟୁସନ୍ କ'ଣ ନାଣ୍ଡୁ ବାବୁ? ଆପଣ କହିବେ, ନିଜେ କୁହନ୍ତୁ, ସଲ୍ୟୁସନ୍ କ'ଣ?
ବର୍ତ୍ତମାନ ଯାତ୍ରାରେ ସମୟ ଦେଇ ହେଉନାହିଁ। ସଲ୍ୟୁସନ୍ କ'ଣ ମୁଁ ଜାଣେ, ମୋର ଯାତ୍ରା ଚାଲିଛି, ଯାତ୍ରା ହେଉଛି।
ଆପଣ ଯେ ରିଆକ୍ଟ ମାନେ ଗୋଟେ ରୋକଠୋକ କଥା କହୁଛନ୍ତି, ଗୋଟେ କ'ଣ ଗୋଟେ କହୁନାହାନ୍ତି ଆଶ୍ୱାସନା ଭଳିଆ ଯେ ପ୍ରକୃତିରେ ସାଇ ଆପଣଙ୍କ ପାର୍ଟିରେ ରହିବେ ନା ରହିବେନି? ସେ ଯଦି ଚାହିଁବେ କାମ କରିବା ପାଇଁ, ଆପଣ ତାଙ୍କୁ ମନା କରିବେ କି?
ଶୁଣନ୍ତୁ, ମୁଁ ତାକୁ ବିଦା କରେ ନାହିଁ, ମୁଁ ତାକୁ କିଛି କହିବି ନାହିଁ।
କାମ କରିପାରିବେ?
କାମ କରିପାରିବେ ଯେ କାମ ଏଇ ଯେଉଁ କମିଟି ସବୁ ଯେଉଁ ବିଭିନ୍ନ ପ୍ରକାର ଅଛି, ଖଣ୍ଡଗିରି କମିଟି, ବିଭିନ୍ନ କଥା ସବୁ ଡିସ୍ପ୍ୟୁଟ୍ ରହିଛି, ସେ କାମ କଲେ ମୋର ବିରୋଧ ନାହିଁ।
କିନ୍ତୁ ମୁଁ ଡାକିବି ନାହିଁ। ସେ ସମ୍ଭବ ନୁହେଁ ଏଠି।
2026 ସେ କାମ ମଧ୍ୟ କରିବେ ଆପଣଙ୍କ ସାଙ୍ଗରେ?
କାମ କରିବ, କାମ କଲେ ଭଲ, ନ କଲେ ବି ଆହୁରି ଭଲ। 2026 27ରେ କାମ କଲେ ଭଲ, ନ କଲେ ଆହୁରି ଉତ୍ତମ।
କେମିତିକା?
ଜାଣିବ ସେ କାମରେ, କାଗଜରେ ଦେଖିବ। ଆଇନ କାନୁନ ପଳେଇଲା ନା କ'ଣ ନା ନାଇଁ କୋର୍ଟ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ନିଜେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ କହିଛନ୍ତି ଯେ ସାଇଙ୍କ ପାଇଁ ଏବେ ବି ରାସ୍ତା ରହିଛି, ଯେ ସେ କାମ କରିବା ଉଚିତ। 2026-27ରେ ମଧ୍ୟ ସେ କାମ କରିବା ଉଚିତ ତୁଳସୀରେ। ଏଇ ଯେଉଁ ବିବାଦ ଭିତରେ ଇଏ ପ୍ରକୃତ ଖଳନାୟକ କିଏ?
ସେ ପ୍ରକୃତ ଖଳନାୟକ ତାଙ୍କର କିଏ ତ ମୁଁ କେମିତି ଜାଣିବି? କାହା କଥା ସେ ପରିଚାଳିତ ହେଉଛି?
ନା, ଆପଣ ଟିକେ କଥା ଲୁଚଉଛନ୍ତି।
ନାଇଁ।
ସୂର୍ଯ୍ୟ ମନ୍ଦିର ପାର୍ଟିକୁ ଗୋଟେ ଆପଣଙ୍କ ପାର୍ଟିରୁ କଳାକାର ପଳାଉଛି। ଆପଣଙ୍କୁ ସାଇ ପଳାଉଛନ୍ତି।
ପଳଉଛି? ପଳେଇବ, ଏଇଟା ଭାବିବା ଆପଣ ଭୁଲ ହେଇଯିବ। ଏଇଟା ଭାବିବା ଆପଣ ପୁରା ଭୁଲ।
ମାନେ?
ମୁଁ ବା କହିଲି, ଭାବିବା ଆପଣ ମାଇଣ୍ଡରେ ସେ ପଶିଯାଇଛି। ପଳେଇଯିବ, ମୋର 5 ବର୍ଷ ଏଗ୍ରିମେଣ୍ଟ ଅଛି, ପଳେଇଯିବ।
ମାନେ 5 ବର୍ଷ ଯାଇପାରିବେନି?
5 ବର୍ଷ ଏଗ୍ରିମେଣ୍ଟ ଅଛି, ପଳେଇଗଲେ ଯାତ୍ରା କରିବାକୁ ଯିବ ଯେ।
ମାନେ ଏଗ୍ରିମେଣ୍ଟ କୋଉଥିରେ ହେଇଛି? କୋର୍ଟ ପେପରରେ?
କୋର୍ଟ ପେପର ହେଇଛି।
କାଇଁ, ଆପଣ ତ କୋର୍ଟ ପେପର ଦେଖିନାହାନ୍ତି।
ତମକୁ କାହିଁ ଦେଖିବି? କୋର୍ଟରେ ଦେଖିବି ନା ଏଇଠି ଦେଖିବି? କୋର୍ଟରେ ଇଏ କରିବିନି। କୋର୍ଟରେ ତ କେସ୍ ହେଇଛି, ତାକୁ ଦେଖେଇବିନି ସେଠି।
5 ବର୍ଷ ଯାଏ ଯାଇପାରିବନି ସାଇ?
5 ବର୍ଷ ପର୍ଯ୍ୟନ୍ତ ମୋର ଏଗ୍ରିମେଣ୍ଟ ହେଇଛି। କଣ୍ଡିସନ୍ ଯେଉଁଭଳିଆ ହିସାବରେ ପଇସା ଦେବା କଥା ଦେବା ଦେଉଛି, ଯାହା ଯେଉଁ ସିଷ୍ଟମରେ ଦେବା କଥା। ଆମର ଖଣ୍ଡଗିରି ପରେ ପଇସା ଦିଆଯାଏ। ଖଣ୍ଡଗିରିରେ ଦେବାକୁ 3 ଥର ଡାକିଛି, 9 ଲକ୍ଷ ବି ଦେଇଛି। ସିଏ ଯେଉଁ ଭାବୁଛି ମୋର ତୋର ଦରକାର ଅଛି ବୋଲି ତୁ ମୋ ଘରେ ରଖିଥିଲୁ, ପଇସା ନେଇଯିବୁ, ତତେ କିଏ ମାଗଣାରେ ଦେଇଦେବ ବୋଲି କ'ଣ କେଉଁ ପାଇଁ ଉଦ୍ଦେଶ୍ୟରେ ଦେଇଦେବ ବୋଲି ମୁଁ ଦେଇଦେବି? ମୋ ସିଷ୍ଟମରେ ମୁଁ ଦେବି। ଯାତ୍ରା ସଂସ୍ଥା କରିଛି, ଆଉ ତୋ ହିସାବରେ ମୁଁ ଯାତ୍ରା ଚଲେଇବିନି। ମୋ ହିସାବରେ ଯାତ୍ରା ଚାଲିବ। ପାର୍ଟି ମୋର, ମୋ ଷ୍ଟାଇଲରେ ଯାତ୍ରା ଚାଲିବ।
ଆପଣ କହିଲେ ସାଇର କ୍ୟାରିୟରକୁ ସ୍ପଏଲ୍ କରିଦେବି। ମଝିରେ କହିଲେ ଯେଉଁ କହିଲେ ହଲି ପାରିବନି ସେ କୁଆଡ଼େ ଯିବ। ଏ ଯେଉଁ
ସେଗୁଡ଼ା କିଛି ମୁଁ କହିନି, ଭୁଲ କଥା। ସେଟା ମୁଁ କହିନି କୋଉଠି। ଦେଖିଛନ୍ତି, ଦେଖେଇଦେବେ।
ଭାଇରାଲ ହେଲା ଗୋଟେ ଭିଡ଼ିଓ ଯେ ସାଇକି ନେଇକିରି ଆପଣଙ୍କର ଯେ କୁଆଡ଼େ ଯାଇପାରିବନି ସାଇ।
ନାଇଁ, ଯାଇପାରିବନି ସେ। ମୁଁ ଏବେ ବି କହୁଛି, ସେ ଯାଉ, ଗଲେ କ୍ଷତିପୂରଣ ଦେବ, ଦବ ଫାଇନାଲ୍। ଅଲଗା କେସ୍ ହେଲାଣି, ବିଭିନ୍ନ କେସ୍। ସିଏ କ'ଣ ମୋତେ କହୁଛ ଯେଉଁ ଇଏ କୁଆଡ଼େ କୁଆଡ଼େ କ'ଣ କେସ୍ ହେଲାଣି, ବୁଝିଲେଣି ନା ବୁଝିନ?
ମାନେ ଯେଉଁ କମିଟି ଗୁଡ଼ାକ ଯେଉଁ ରହିଛନ୍ତି।
ସବୁ କେସ୍ ଦେବେ।
କମିଟି କାହିଁ କେସ୍ ଦେବେ?
ସବୁ କେସ୍ ଦେବେ। ତାଙ୍କର ଦେଖିକି ସେ ବୁକିଂ କରିଛନ୍ତି ନା ସବୁ ଏ ଆର୍ଟିଷ୍ଟ।
କେତେ କମିଟି?
ସମସ୍ତେ ଯେତିକି ଅଛନ୍ତି କମିଟି ଦେବେ, ଯେତିକି ବର୍ତ୍ତମାନ ବନ୍ଦ ହେବେ।
ପାଖାପାଖି କେତେ କମିଟି?
ତଥାପି 40ଟା ଖଣ୍ଡେ କମିଟି ଦେବେ।
40ଟା କମିଟି କେସ୍ ଦେବେ?
ହଁ।
ଆପଣଙ୍କ ନାଁରେ ତ ପୁଣି କେସ୍ ହେବ?
ବିଭିନ୍ନ ନାଁରେ।
ଆପଣଙ୍କ ପାର୍ଟି ନାଁରେ ବି କେସ୍ ହେବ?
ପାର୍ଟି ସେ ସବୁ ଜାଣିଛନ୍ତି। ପାର୍ଟିରେ କାହିଁକି ସବୁ ତାକୁ ଦେଖି ଦେଇଛନ୍ତି, ତା ପାଇଁ କ୍ଷତି ହେଲା। ଏଇ ତା ନାଁରେ ଆମେ ଦେଇଛୁ ନା।
ଆଚ୍ଛା, ଆପଣ କହିଲେ କୋର୍ଟ ଯିବି, ତା ନାଁରେ ମାନହାନି ମକଦ୍ଦମା କରିବି, ଡ୍ୟାମେଜ୍ କେସ୍ ହେବ। ଡ୍ୟାମେଜ୍ କେସ୍ କରିବି। କ'ଣ କେବେ?
ରେଡ଼ି ହେଇସାରିଲାଣି ସବୁ।
ମାନେ କେବେ କେସ୍କୁ ଯିବେ, ଓହ୍ଲେଇବେ?
ଅଲରେଡ଼ି ମୁଁ ଦେଇସାରିଣି। ସେ ତାର କୋଉଦିନ ଫାଇଲ୍ କରିବେ ସେ ବୁଝିବେ, ଓକିଲ ଦେବେ।
କେତେ ଟଙ୍କାର ଡ୍ୟାମେଜ୍ କେସ୍?
10 ଲକ୍ଷ ଅଛି ପାୟଲ ପଟେଲ ନା, 10 କୋଟି ଅଛି ସାଇ ସତୀ ନାଁରେ।
ଆଚ୍ଛା ନାଣ୍ଡୁ, ଗୋଟେ ପ୍ରଶ୍ନ।
ଆଉ ଗୋଟେ କେସ୍ ବି ଏମାନେ କରିଛନ୍ତି, 30 ଲକ୍ଷ ନା 50 ଲକ୍ଷ କରିଛନ୍ତି ଡ୍ୟାମେଜ୍ କେସ୍, ଖଣ୍ଡଗିରି କମିଟି କରିଛନ୍ତି। ସିଏ ତ କେସ୍ କଲାଣି କ'ଣ ସାଂଘାତିକ, ମୋତେ ନୋଟିସ୍ କରିଛନ୍ତି।
କିଏ ସେ?
ତାକୁ ଆରେଷ୍ଟ ପାଇଁ ଏ ଯେଉଁ ରେଞ୍ଜର ମୋତେ କରିଛନ୍ତି ନୋଟିସ୍ କାଲି ଯେ ତାକୁ ତୁରନ୍ତ ଆପଣ ହାଜିରା କରାଇବେ ଆମେ ଆରେଷ୍ଟ ପାଇଁ, ନହେଲେ ଆମେ ବାଧ୍ୟ ହୋଇ ଆରେଷ୍ଟ କରିବୁ।